ଚରମ ସୀମାରେ ପହଞ୍ଚିଛି ଆମେରିକା-ଇରାନ ଯୁଦ୍ଧ। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିବା ବେଳେ ଇରାନ ଏହାକୁ ପାଗଳାମି ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଇରାନ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ପ୍ରଣାଳୀ ନ ଖୋଲେ ନର୍କ ଭଳି ଅବସ୍ଥା ହେବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ଯୁଦ୍ଧ ଏବେ କେବଳ ଧମକରେ ସୀମିତ ନାହିଁ, ଏହା ଏବେ ପୁରା ମଧ୍ୟ-ପ୍ରାଚ୍ୟକୁ କବଳିତ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ବା IRGC UA Kuwait, Israel ଏବଂ ବାହାରିନ ପେଟ୍ରୋକେମିକାଲ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିବା ସ୍ୱୀକାର କରିଛି। ବିଶେଷ କରି କୁଏତର ଦୁଇଟି ପାୱାର ପ୍ଲାଣ୍ଟ ଉପରେ ଡ୍ରୋନ୍ ମାଡ଼ ଯୋଗୁଁ ସେଠାରେ ବିଜୁଳି ଓ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଇସ୍ରାଏଲର ହାଇଫା ସହରରେ ଇରାନର ମିସାଇଲ ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଏପରି ସମୟରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ସୋମବାର ଏକ ବଡ଼ ଡିଲ୍ ହେବାର ସମ୍ଭାବନା ରହିଛି। ହର୍ମୁଜ୍ ପ୍ରଣାଳୀ ଖୋଲିବା ପାଇଁ ଟ୍ରମ୍ପଙ୍କ 10 ଦିନିଆ ସମୟସୀମା ଆଜି ଶେଷ ହେଉଛି। ମାତ୍ର ଇରାନର ଜେନେରାଲ ଅଲି ଅବଦୁଲ୍ଲାହି ପାଲଟା ଚେତାବନୀ ଦେଇ କହିଛନ୍ତି, ଯଦି ଆକ୍ରମଣ ବଢ଼େ ତେବେ ସେମାନେ ଇସ୍ରାଏଲ ଓ ଆମେରିକା ବ୍ୟବହାର କରୁଥିବା ସମସ୍ତ ଭିତ୍ତିଭୂମିକୁ ଧ୍ୱଂସ କରିଦେବେ। ଇରାନ ପକ୍ଷରୁ ଆମେରିକା ପାଇଁ ଏକ ବଡ଼ ସରପ୍ରାଇଜ୍ ଥିବା କୁହାଯାଉଛି, ଯାହା ଆଗାମୀ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। ଯୁଦ୍ଧର ଭୟଙ୍କର ସ୍ଥିତି ମଧ୍ୟରେ ଆସନ୍ତାକାଲି ଟ୍ରମ୍ପ ଏକ ଜରୁରୀକାଳୀନ ସାମରିକ ବୈଠକ ଡକାଇଛନ୍ତି। 48 ଘଣ୍ଟାର ଏହି ସମୟସୀମା ଶେଷ ହେବା ପରେ ବିଶ୍ୱ ଏକ ଭୟଙ୍କର ବିଭୀଷିକା ଦେଖିବ କି ଶାନ୍ତିର ବାଟ ଫିଟିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଚରମ ସୀମାରେ ପହଞ୍ଚିଛି ଆମେରିକା-ଇରାନ ଯୁଦ୍ଧ। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିବା ବେଳେ ଇରାନ ଏହାକୁ ପାଗଳାମି ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଇରାନ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ପ୍ରଣାଳୀ ନ ଖୋଲେ ନର୍କ ଭଳି ଅବସ୍ଥା ହେବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ଯୁଦ୍ଧ ଏବେ କେବଳ ଧମକରେ ସୀମିତ ନାହିଁ, ଏହା ଏବେ ପୁରା ମଧ୍ୟ-ପ୍ରାଚ୍ୟକୁ କବଳିତ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ବା IRGC UA Kuwait, Israel ଏବଂ ବାହାରିନ ପେଟ୍ରୋକେମିକାଲ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିବା ସ୍ୱୀକାର କରିଛି। ବିଶେଷ କରି କୁଏତର ଦୁଇଟି ପାୱାର ପ୍ଲାଣ୍ଟ ଉପରେ ଡ୍ରୋନ୍ ମାଡ଼ ଯୋଗୁଁ ସେଠାରେ ବିଜୁଳି ଓ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଇସ୍ରାଏଲର ହାଇଫା ସହରରେ ଇରାନର ମିସାଇଲ ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଏପରି ସମୟରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ସୋମବାର ଏକ ବଡ଼ ଡିଲ୍ ହେବାର ସମ୍ଭାବନା ରହିଛି। ହର୍ମୁଜ୍ ପ୍ରଣାଳୀ ଖୋଲିବା ପାଇଁ ଟ୍ରମ୍ପଙ୍କ 10 ଦିନିଆ ସମୟସୀମା ଆଜି ଶେଷ ହେଉଛି। ମାତ୍ର ଇରାନର ଜେନେରାଲ ଅଲି ଅବଦୁଲ୍ଲାହି ପାଲଟା ଚେତାବନୀ ଦେଇ କହିଛନ୍ତି, ଯଦି ଆକ୍ରମଣ ବଢ଼େ ତେବେ ସେମାନେ ଇସ୍ରାଏଲ ଓ ଆମେରିକା ବ୍ୟବହାର କରୁଥିବା ସମସ୍ତ ଭିତ୍ତିଭୂମିକୁ ଧ୍ୱଂସ କରିଦେବେ। ଇରାନ ପକ୍ଷରୁ ଆମେରିକା ପାଇଁ ଏକ ବଡ଼ ସରପ୍ରାଇଜ୍ ଥିବା କୁହାଯାଉଛି, ଯାହା ଆଗାମୀ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। ଯୁଦ୍ଧର ଭୟଙ୍କର ସ୍ଥିତି ମଧ୍ୟରେ ଆସନ୍ତାକାଲି ଟ୍ରମ୍ପ ଏକ ଜରୁରୀକାଳୀନ ସାମରିକ ବୈଠକ ଡକାଇଛନ୍ତି। 48 ଘଣ୍ଟାର ଏହି ସମୟସୀମା ଶେଷ ହେବା ପରେ ବିଶ୍ୱ ଏକ ଭୟଙ୍କର ବିଭୀଷିକା ଦେଖିବ କି ଶାନ୍ତିର ବାଟ ଫିଟିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଚରମ ସୀମାରେ ପହଞ୍ଚିଛି ଆମେରିକା-ଇରାନ ଯୁଦ୍ଧ। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିବା ବେଳେ ଇରାନ ଏହାକୁ ପାଗଳାମି ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଇରାନ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ପ୍ରଣାଳୀ ନ ଖୋଲେ ନର୍କ ଭଳି ଅବସ୍ଥା ହେବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ଯୁଦ୍ଧ ଏବେ କେବଳ ଧମକରେ ସୀମିତ ନାହିଁ, ଏହା ଏବେ ପୁରା ମଧ୍ୟ-ପ୍ରାଚ୍ୟକୁ କବଳିତ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ବା IRGC UA Kuwait, Israel ଏବଂ ବାହାରିନ ପେଟ୍ରୋକେମିକାଲ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିବା ସ୍ୱୀକାର କରିଛି। ବିଶେଷ କରି କୁଏତର ଦୁଇଟି ପାୱାର ପ୍ଲାଣ୍ଟ ଉପରେ ଡ୍ରୋନ୍ ମାଡ଼ ଯୋଗୁଁ ସେଠାରେ ବିଜୁଳି ଓ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଇସ୍ରାଏଲର ହାଇଫା ସହରରେ ଇରାନର ମିସାଇଲ ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଏପରି ସମୟରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ସୋମବାର ଏକ ବଡ଼ ଡିଲ୍ ହେବାର ସମ୍ଭାବନା ରହିଛି। ହର୍ମୁଜ୍ ପ୍ରଣାଳୀ ଖୋଲିବା ପାଇଁ ଟ୍ରମ୍ପଙ୍କ 10 ଦିନିଆ ସମୟସୀମା ଆଜି ଶେଷ ହେଉଛି। ମାତ୍ର ଇରାନର ଜେନେରାଲ ଅଲି ଅବଦୁଲ୍ଲାହି ପାଲଟା ଚେତାବନୀ ଦେଇ କହିଛନ୍ତି, ଯଦି ଆକ୍ରମଣ ବଢ଼େ ତେବେ ସେମାନେ ଇସ୍ରାଏଲ ଓ ଆମେରିକା ବ୍ୟବହାର କରୁଥିବା ସମସ୍ତ ଭିତ୍ତିଭୂମିକୁ ଧ୍ୱଂସ କରିଦେବେ। ଇରାନ ପକ୍ଷରୁ ଆମେରିକା ପାଇଁ ଏକ ବଡ଼ ସରପ୍ରାଇଜ୍ ଥିବା କୁହାଯାଉଛି, ଯାହା ଆଗାମୀ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। ଯୁଦ୍ଧର ଭୟଙ୍କର ସ୍ଥିତି ମଧ୍ୟରେ ଆସନ୍ତାକାଲି ଟ୍ରମ୍ପ ଏକ ଜରୁରୀକାଳୀନ ସାମରିକ ବୈଠକ ଡକାଇଛନ୍ତି। 48 ଘଣ୍ଟାର ଏହି ସମୟସୀମା ଶେଷ ହେବା ପରେ ବିଶ୍ୱ ଏକ ଭୟଙ୍କର ବିଭୀଷିକା ଦେଖିବ କି ଶାନ୍ତିର ବାଟ ଫିଟିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।